ବର୍ଷାଙ୍କୁ ଏପରି କହିଲେ ଲୋକେ। ଦର୍ଶକ ବନ୍ଧୁ, ଏବେ ବର୍ଷାଙ୍କୁ ଲୋକେ ଏପରି କହୁଛନ୍ତି ଯାହା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ହଁ ଆଜ୍ଞା, ଅନୁଭବ ମହାନ୍ତି ଏବେ ଏକ ନୂଆ ଫିଲ୍ମକୁ ନେଇ ବିଜି ରହୁଥିବା ଦେଖିବାକୁ ମିଳିଛି। ଆଉ ଅନୁଭବ ମହାନ୍ତି ଅନେକ ଦିନ ପରେ ଗୋଟିଏ ଚଳଚ୍ଚିତ୍ର ଲୋକଙ୍କୁ ଭେଟି ଦେବାକୁ ଯୋଜନା କରୁଥିବା ବେଳେ ଏବେ ଅନୁଭବଙ୍କ ନୂଆ ଚଳଚ୍ଚିତ୍ରକୁ ନେଇ ଚାରିଆଡ଼େ ହେଉଛି ବେଶ ଚର୍ଚ୍ଚା। ଲୋକେ କହୁଛନ୍ତି କି ଅନୁଭବ ଭାଇ ଏତେ ଦିନ ପରେ ନୂଆ ସିନେମା ନେଇ ଆସୁଛନ୍ତି ତ ଏଥର ହାଉସଫୁଲ ହେବ। ତେବେ ଏହି ସମୟରେ ଲୋକେ ବର୍ଷାଙ୍କୁ ମଧ୍ୟ ଏପରି କହୁଛନ୍ତି। ତେବେ ଲୋକେ ବର୍ଷାଙ୍କୁ କଣ କହୁଛନ୍ତି ଜାଣିବାକୁ ଏହି ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଏବେ ଦୀର୍ଘ ବର୍ଷ ପରେ ସିନେମା ଜଗତକୁ କମବ୍ୟାକ୍ କରିଛନ୍ତି। ଲୋକେ ଅନୁଭବ ମହାନ୍ତିଙ୍କ ଅଭିନୟକୁ ବହୁତ ମିସ୍ କରୁଥିବା ବେଳେ ଏବେ ସମସ୍ତେ ବେଶ ଖୁସି ଅଛନ୍ତି। ତେବେ ସେପଟେ ପାରିବାରିକ ବିବାଦକୁ ନେଇ ଅନୁଭବ ମହାନ୍ତି ସବୁବେଳେ ଚିନ୍ତାରେ ରହୁଥିଲେ। ଆଉ ମଝିରେ ମଝିରେ ନିଜ ପାରିବାରିକ ବିବାଦର କଥା ଲୋକଙ୍କ ସାମ୍ନାରେ ଆସି ଲୋକଙ୍କ ସହ ସୋସିଆଲ ମିଡିଆ ମାଧ୍ୟମରେ ସେୟାର କରୁଥିଲେ। ତେବେ ଏହିସବୁ ମଧ୍ୟରେ ବର୍ଷା ଏବେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମାଜ ସେବାରେ ହଜାଇ ଦେଇଛନ୍ତି। ବର୍ଷା ଦିନ ରାତି ଲୋକଙ୍କ ସେବା କରିବାର କଥା ଚିନ୍ତା କରୁଛନ୍ତି। କେଉଁଠି କେବେ ଗରିବର ଓଠରେ ହସ ଫୁଟାଉଛନ୍ତି ତ ଆଉ କେତେବେଳେ ପିଲାମାନଙ୍କୁ ବହି ବାଣ୍ଟି ଚର୍ଚ୍ଚାରେ ଆସୁଛନ୍ତି। ତେବେ ଗାଁଠୁ ନେଇ ସହର ବର୍ଷାଙ୍କ ଏହି କାର୍ଯ୍ୟକୁ ନେଇ ସମସ୍ତେ କହୁଛନ୍ତି ବର୍ଷା ବହୁତ ଭଲ। ବର୍ଷା ଜଣେ ଅଭିନେତ୍ରୀ ଓ ସାଂସଦଙ୍କ ପତ୍ନୀ ହୋଇ ମଧ୍ୟ ଲୋକଙ୍କ ଦୁଃଖ ବୁଝିପାରୁଛନ୍ତି ଓ ଲୋକଙ୍କ ପାଖରେ ଛିଡ଼ା ହେଉଛନ୍ତି। ତେଣୁ ବର୍ଷାଙ୍କୁ ଲୋକେ ଆଶୀର୍ବାଦ କରୁଛନ୍ତି।